SHGରୁ SME ହେବାର୍ ଲାଗି ଯାଉଛେ। ଆମକୁ ଆମର୍ ଲାଗି ବି ବହୁତ ଉନ୍ନତି ହେବା। ତାପରେ ମାର୍କେଟ ଲିଙ୍କେଜ ବି ହେବା। ଆଉ ବହୁତ ଇଣ୍ଡଷ୍ଟ୍ରି ବର୍ଡ଼ରକୁ ଆସିଛନ୍ତି, ସେମାନେ ଆମ ପାଖରୁ ପ୍ରଡ଼କ୍ଟ କିଣିକି ନେବେ। ଆମ SHG ରୋଜଗାର କରିବା ସହିତ ଆମେ ଆମ ଗାଁର ଆଉ ଅନ୍ୟ SHGର ମହିଳାମାନଙ୍କୁ ସାମିଲ କରିବାକୁ ଯାଉଛୁ।
ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁ ଘର କୋଣରେ ଆମେ SHG ପଡ଼ି ରହିଥିଲୁ ତାଙ୍କୁ ଆଜି ପରିଚୟ ଦେଇଛନ୍ତି। ଆଜି 2009 ମସିହାରେ ଆମର SHG ଗଠନ ହେଇଥିଲା। ଫେଡେରେସନ୍ ମିଶନ ଶକ୍ତିରୁ ଲୋନ୍ ନେଇକି ଆମେ ବେକେରୀ ଷ୍ଟାର୍ଟ କଲୁ। ବେକେରୀ ଷ୍ଟାର୍ଟ କଲା ପରେ ଆମର ବେକେରୀ ବହୁତ ଭଲ ଭାବରେ ଚାଲିଲା। 2018ରେ ରାଗିର ଟ୍ରେନିଂ ନେଲୁ। ନେଲା ପରେ ଆମେ ଆଜି 65ଟା ଫ୍ଲେଭର୍ସର ବିସ୍କିଟ୍, ତାପରେ ଆଉ ଇଟିଲି, ବରା, ସିଙ୍ଗଡ଼ା, ମାନେ ସବୁ ଭେରାଇଟିର ଆମେ ଶିଖିଲୁ।
ଯେତେ ଆମର SHG, PG, PC entrepreneurship କରୁଛନ୍ତି, ନିଜ ପ୍ରଡ଼କ୍ଟ ଗୁଡ଼ା ସେମାନେ କରୁଛନ୍ତି, ସେଗୁଡ଼ାକୁ କେମିତି ଇନଭେଷ୍ଟରମାନଙ୍କ ସହିତ ଟାଇଅପ୍ କରିକି ସେମାନଙ୍କର ତାଙ୍କର ବିଜନେସକୁ ବଢ଼େଇ, ତାଙ୍କର ଇନକମ୍କୁ ବଢ଼େଇକି ତାଙ୍କ ପରିବାରକୁ ଭଲସେ ଯେମିତି ଚଳେଇ ପାରିବେ, ଏଇ ଉଦ୍ଦେଶ୍ୟ ନେଇକି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।
SHG ମା ମାନଙ୍କୁ କେମିତି ଗୋଟେ ଯେଉଁ ସ୍ମଲ୍ ବିଜନେସ୍ରୁ ଗୋଟେ କମ୍ପାନୀ ୟା ଯେଉଁ SME ଯେଉଁ କହୁଛୁ ସେ ବାଟରେ କେମିତି ନେଇଯିବା, ସେମାନଙ୍କ ପାଇଁ କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି, ସେମାନଙ୍କ କ'ଣ ପ୍ରଡ଼କ୍ଟସ୍ ଅଛି, ଯେଉଁଟା ଏବେ ସୁନ୍ଦରଗଡ଼ରେ ହଉ କିମ୍ବା ପୁରା ଓଡ଼ିଶାରେ ଯେଉଁ ଯେଉଁ ତିଆରି ହେଉଛି। ଲାଇକ୍ ଆମର ମିଲେଟ୍ସ ବହୁତ ଫେମସ୍, ସ୍ପିରୁଲିନାରେ ଆମେ ଏବେ we are the only district ଯେଉଁଠି ଏବେ ପ୍ରଡକ୍ସନ୍ ମଧ୍ୟ ହେବ ସ୍ପିରୁଲିନାର। ତ ଆମେ ଚାହୁଁଛୁ କି ଆମର ପ୍ରଡ଼କ୍ଟସ୍ ଇନଷ୍ଟିଟ୍ୟୁସନାଲ୍ ବାୟର୍ସ ଆଇଡେଣ୍ଟିଫାଇ କରିକି ତାଙ୍କୁ ବିକ୍ରି କରିବୁ। ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ତାଙ୍କ ବି ଇସ୍ୟୁଜ୍ ରହୁଛି, ତାଙ୍କ କ୍ୟାଣ୍ଟିନ୍ ଚଲାଇବା ପାଇଁ ଲୋକ ଦରକାର, ତାଙ୍କ ଯେଉଁ ଫୁଡ଼୍ ପ୍ରଡ଼କ୍ଟସ୍ ଅଛି ସେମାନଙ୍କ ପାଇଁ ସେମାନେ ମଧ୍ୟ ଟାଇଅପ୍ କରୁଛନ୍ତି। ତ ସେମାନଙ୍କୁ କେମିତି ଆମେ ହେଲ୍ପ କରିପାରିବୁ, ସେମାନେ କ୍ୱାଲିଟି ପ୍ରଡ଼କ୍ଟସ୍ ନିଅନ୍ତୁ, ପ୍ଲସ୍ SHG ମା ମାନଙ୍କ ମଧ୍ୟ ବିଜନେସ୍ କେମିତି ବଢ଼ିପାରିବ, ତା ଉପରେ ଆଲୋଚନା ହେଲା।